ବାହାରଠୁ କିଏ ଏବେ ତୁ? ଭାଇ, ତୁ ସେଇ ଟୋକା ଲୋକ ଖୁନି ଆସାମୀ ସାରା ପୋଲିସ ତତେ ଗୋଡାଉଛି ବୋଲି। ଏଇ, ବାହାରଠୁ ବେ, ବାହାରଠୁ। କିଏ ଏବେ ତୁ? ଭାଇ, ତୁ ସେଇ ଅଜଲ ଟୋକିଟାକୁ ମର୍ଡର କରିଥିଲୁ, ଏବେ କହୁଛୁ ରାଧାକୁ ନେଇଯିବୁ। ତାକୁ କଣ ମର୍ଡର କରିବୁ ନା କଣ ଭାଇ? ଭାଇ, ବାହାରଠୁ ବେ, ବାହାରଠୁ। ଏଇଟା ତ ସାଇକୋ ପେସେଣ୍ଟ ନା କଣ ଭାଇ? ଏଇ, ବାହାରଠୁ ବେ, ବାହାର।
ଯିବି, ହେଲେ ଏକୁଟିଆ ନୁହଁ, ରାଧାକୁ ଏଠୁ ସାଙ୍ଗରେ ନେଇକି ଯିବି।
ରାଧାକୁ ସାଙ୍ଗ ନେଇକି ଯିବୁ? ରହ, ମୋ ପୋଲିସକୁ ଫୋନ କରି ତୋ କଥା ପଡ଼ିବ। କିଏ ଏବେ ତୁ? ହ୍ୟାଲୋ, ହ୍ୟାଲୋ, ହଁ, ହ୍ୟାଲୋ, ପୋଲିସ ଷ୍ଟେସନ, ଦମକଳ ଅଫିସ। ଏଇ, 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 ଏଇ। କିଏ ଏବେ ତୁ?
ଆରେ, ତୋତେ କଣ ଏସବୁ ଭଲ ଲାଗୁଛି? ତୁ କଣ ଚାହୁଁଛୁ ତୋ ବିନା ମୁଁ ମରିଯାଏ?
ଏ 50 ଟଙ୍କାରେ ମୁଁ ଯାଉଛି ତ କାହିଁ ଶୋଇ ପଡ଼ିବୁ, ଯା। ହ୍ୟାଲୋ, ହଁ, ପୋଲିସ ଷ୍ଟେସନ, ଏଡ୍ସ ସେଣ୍ଟର। ବା, ମତେ ଏଡ୍ସ ହେଇନି, ତତେ ଏଡ୍ସ ହେଇଛି ବେ। କିଏ ଏବେ ତୁ?
ଏ ରାଜବାବୁ, ତୁ ଏଠୁ ଚାଲିଯାଉନୁ କାହିଁକି? ତତେ କଣ ସବୁ ଭଲ ଲାଗୁଛି? ତୁ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ବି ଦବୁନୁ?
ଏକଥା ଆଜି କହୁଛୁ, ଆଗରୁ କହିଲୁନି? ଆଲେ, ଆଜି ରାଗି କହୁଛୁ, ଆଗରୁ ଯଦି ହସି ହସି କହିଥାନ୍ତୁ ତାହେଲେ ଏ ଜାଗା କଣ, ଏ ଦୁନିଆ ଛାଡ଼ି ମୁଁ କେବେଠୁ ଚାଲି ଯାଇଥାନ୍ତି।
ଦେଖୁଛୁ, ଷ୍ଟିଲ୍ ଛୁରୀ ଖେଞ୍ଚି ଦେବି ତ ପୁଟା ଫାଟିଯିବ ତୋର। ତୁ ଏଇ, ଯା ଏଠୁ, ବୟା।
ଯିବି, ହେଲେ ଏକୁଟିଆ ନୁହଁ, ରାଧାକୁ ସାଙ୍ଗରେ ନେଇକି ଯିବି। ଆଉ ରାଧା କେମିତି ଯିବ ସେ କଥା ମତେ ବେଶ ଭଲ ଭାବେ ଜଣାଅଛି।
ସାତ ଜନମକୁ ନିଜର କଲେ ମୁଁ।
ସାତ ଜନମକୁ
ସାତ ଜନମକୁ ନିଜର କଲେ।
ସାତ ଜନମକୁ ତୁମର ହେଲି। ଶଳା କୁଷ୍ଟିଆ ସାଜୁଛୁ। ଭାଇ, ବାହାର ବାଟୁ ବଜା।
ଯାଉଛି ରାଧା, ହେଲେ ଅପେକ୍ଷା କରିବି ଖାଲି ତତେ ନୁହଁ, ତୋ ସହିତ ଆଉ ଜଣକୁ, ଯାହାର ନାଁ ହଉଛି ମୃତ୍ୟୁ। ଯେ ପ୍ରଥମେ ଆସିବ, ହସି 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 ମୁଁ ତା ହାତ ଧରିଦେବି। ଆସୁଛି, ଆସୁଛି ରାଧା, ମୁଁ ଆସୁଛି।
ଏ ବାଟୁ। ଏ ରାଧା, ଏ ଆଚ୍ଛା, ହଁ, କିଏ ଏବେ ତୁ? ଗୋଟେ କଥା ଶୁଣ। ଭଲ କଥାରେ କହିବାକୁ ଆସିଛି ଯେ ଶଳା ବ୍ରେକ୍ ମାରିଦେଲା। ଏ ରାଧା, ଏଇ ଏଇ ଏଇ, ଆଁ କଲୁ, ଆଲା ଆଁ କର, ଏ ମିଠାଟା ଖାଇଦେ ନେ। ଆଁ କରୁ, ଆଁ କରିବା କହିଲି, ହାଁଟା କରି କଣ ନେଇଛି? ଚାଲ, ତୁ ଖାଇଥିଲେ ତୋ ପେଟ ଯାଇଥାନ୍ତା ନା ମୁଁ ଖାଇଦେବି? ଏମିତି ବି ସେ କଥାଟା ଶୁଣିଲେ ମିଠାରେ ତୋ ଦେହଟା ଗଦଗଦ ହେଇଯିବ ଲୋ। ତୋର ବାହାଘର ହବ ଲୋ, ବାହାଘର।
ମାନେ?
ମାନେ କୋଟିପତି ପୁଅ, କୋଟି କୋଟି ଟଙ୍କା। ତା ନ ହେଇଥିଲେ ସେ କଣ ତତେ ବାହା ହେବା ପାଇଁ ମତେ 20 ଲକ୍ଷ ଟଙ୍କା ଉଲ୍ଟା ଯୌତୁକ ଦେଇଥାନ୍ତା?
ତୋ ମୁଣ୍ଡ ଖରାପ ହେଇଛି ନା କଣ ବେ?
20 ଲକ୍ଷ ଟଙ୍କା ଠନ ଠନ କ୍ୟାସ୍।
ମୋ ବାହାଘର ହବ?
ହଁ।
20 ଲକ୍ଷ ଟଙ୍କା?
ହୁଁ।
ଲକ୍ଷ ଟଙ୍କାର ମାନେ କଣ?
ମୁଁ ତୋ ହାଣ୍ଡିରୁ ସେ କୋଉ ମୁଁ ଖାଇଛି କେଜାଣି, ଯେତେ ଯାହା କହିଲେ ବି ତାକୁ ଏକା ଜିଦି, ତତେ ହିଁ ବାହା ହବ, ତତେ ହିଁ ବାହା ହବ, ତତେ ହିଁ ବାହା ହବ। ଏତେ କହିଲେ ସେ କଣ ବୁଝୁଛି? ତାର ତ ଗୋଟାଏ ଜିଦି, ବାହା ହବ ତ ତତେ ହିଁ ବାହା ହବ।
ସେଇଟା ନିଶ୍ଚୟ ଗୋଟେ ପାଗଳ ହେଇଥିବ। ତା ହେଇନଥିଲେ ରଙ୍ଗ କୋଠ ଗୋଟେ ବାରଙ୍ଗରାକୁ କେବେ ବାହା ହେବା ପାଇଁ ଚାହିଁନଥାନ୍ତା। ତାକୁ ମୋ ବିଷୟରେ ସବୁ ସତ କଥା ଖୋଲିକି କହିଛୁ ତ? ତାକୁ ଏ କଥା କହିଛୁ ତ, ଆଜକୁ 2 ମାସ ହବ ମୁଁ ଗୋଟେ ପୁରୁଷ ସହିତ ରାତି କରୁଛି ବୋଲି?
ଇଲା, ଇଏ ସେଇ ପୁରୁଷ ଲୋ, ପବିତ୍ର ବାବୁ।
ମାନେ?
ହାଇ ରାଧା। ପବିତ୍ର ବାବୁ, ନମସ୍କାର। ଠିକ ଟାଇମ ଦେଖିଛ, ଆସିକି ପହଞ୍ଚିଗଲ। ଆଉ ପବିତ୍ର ବାବୁ, ଗୋଟେ କଥା ଶୁଣ, ଆଜିଠୁ ରାଧା ତମର।
ଯେତେବେଳେ ଇଚ୍ଛା ହବ ଆସିବ, ବସିବ, ହସିବ, ଯେତେବେଳେ ଇଚ୍ଛା ହବ ନେଇକି ଚାଲିଯିବ।
ଅସମ୍ଭବ।
I?
ବାହା ହବା ପାଇଁ ମୋର ବି ଇଚ୍ଛା ଥିବା ଦରକାର। ମୋର ବି କିଛି ପସନ୍ଦ ନାପସନ୍ଦ ଅଛି।
ପସନ୍ଦ ନା ପସନ୍ଦ, ଇଚ୍ଛା ଅନିଚ୍ଛା। ଏ ଅନାନି, ଏ ରଙ୍ଗ କୋଠିରେ ନାଁ ଲେଖିବା ଦିନଠାରୁ ସେ ସବୁର ମାଲିକ ଏ ସାଇକଲ ଶତପଥୀ। ମୋ ଇଚ୍ଛାରେ ଉଠିବୁ, ମୋ ଇଚ୍ଛାରେ ବସିବୁ, ମୋ ଇଚ୍ଛାରେ ଖାଇବୁ, ମୋ ଇଚ୍ଛାରେ ପିଇବୁ, ମୋ ଇଚ୍ଛାରେ ତାଇ ତାଇ ହେଇ ନାଚିବୁ ଆଉ ମୋ ଇଚ୍ଛାରେ ବାହା ହବୁ। ଅନାନି, ମୋ ହାତରୁ ଯଦି 20 ଲକ୍ଷ ଟଙ୍କାଟା ଖସିଯାଏ ତ ତଣ୍ଟି ଚିପି ତତେ ମାରିଦେବି। ବାଲିକଟା ଛକକୁ ଯାଇ ଗୋଟେ ଧାରୁଆ ପନିକି ଆଣିବି ଆଉ ତତେ ମୋଡ଼ି ମାରିଦେଲେ ତ 20 କିଲୋ ହବନି, ଛାତ ଉପରକୁ ନେଇଯିବି, ତତେ 20 ଲକ୍ଷ ପିସ୍ କରି କାଉକୁ ଖୁଆଇଦେବି। ବିଚାର କର, ବାହା ହବୁ ନା କାଉ ଥଣ୍ଟକୁ ଯିବୁ? ଅନାନି, ବିଚାର କର, ବାହା ହବୁ ନା କାଉ ଥଣ୍ଟକୁ ଯିବୁ?
କଥା ଟିକେ ଶୁଣେଇଛ।
ଯିଏ କହିଛି ସେ ଯଦି ମୋ ସାମ୍ନାରେ ପଡିବ, ମୁଁ ତା ଗୋଡ ତଳେ ଲମ୍ବ ତମ୍ବ ହେଇକି ପଡିଯିବି। ଆଉ ମାନିବାକୁ ପଡିବ ତା ବୁଦ୍ଧିକି। ଆଉ। ତା ନ ହେଇଥିଲେ, ପ୍ରେମଟା ଯଦି ଅନ୍ଧ ନ ହେଇଥାନ୍ତା, ଏ କୋଠିର ଝିଅଟାକୁ ବାହା ହେବା ପାଇଁ ସେ କଣ 20 ଲକ୍ଷ ଟଙ୍କା ଦେଇଥାନ୍ତା? ପ୍ରେମଟା ଶଳା ବହଳିଆ ଅଠା ଭଳିଆ ଏମିତି ଲାଗି ଯାଉଛି ଯେ ଆଉ ତ ଜମା ଛାଡିବାର ନାହିଁ। ଆଉ
ସାଇକେଲ।
ମଣିମା, ଆପଣ ଜୁହାର ଜୁହାର ଜୁହାର। ମଣିମା, ଆପଣ ଏଠି?
ମାନେ?
ମାନେ ମୋ କହିବା କଥା, ଆପଣ ଯୋଉ ମାଲଟାକୁ ଥରେ ବ୍ୟବହାର କରନ୍ତି, ସେକେଣ୍ଡ ଟାଇମ ପାଇଁ ଆଉ ସେକେଣ୍ଡକୁ ବ୍ୟବହାର କରନ୍ତିନି, ତାକୁ ଆଣିକି ଏଇଠି ଛାଡ଼ି ଦିଅନ୍ତି। ଏବେ ପୁଣି ସେଇ ସେକେଣ୍ଡ ହ୍ୟାଣ୍ଡ ମାଲଟାକୁ ଖୋଜି ଖୋଜି ଏଠି ଆପଣ ମାନେ?
ଏଠି ମୋ ବିବାହ ଭୋଜିକୁ ଯୋଗ ଦେବା ପାଇଁ ଆସିଛି। ଆଜି ମୋ ସାନ ଭାଇ ପବିତ୍ର ରାୟ ବାହାଦୁରର ବାହାଘର।
ପବିତ୍ର ବାବୁ ଆପଣଙ୍କ ଭାଇ?
ହଁ, ସିଏ ମୋ ସାନ ଭାଇ।
ଆହା।
ସିଏ ରାଜଉଆସରେ ରୁହେନି। ତାର କହିବା କଥା, ରାଜଉଆସ ପାଚେରୀ ଡେଇଁ ତା କବିତାର ଶବ୍ଦ ଗୁଡାକ ପାଚେରୀ ଦେଇ ତା ଭାବନା ଭିତରକୁ ଆସିପାରନ୍ତିନି।
ଆପଣ ଠିକ କହିଛନ୍ତି ଭାଇ।
ଏ ପବିତ୍ର।
କବିତା ଯେମିତି ଅଭିମାନୀ, କବିତାର ଶବ୍ଦ ଗୁଡାକ ସେମିତି ସ୍ୱାଭିମାନୀ। ଧନୀ ଲୋକଙ୍କୁ ସିନ୍ଧୁକ ଅପେକ୍ଷା ଗରିବ ଲୋକର ଭୋକିଲା ପେଟ ସେମାନଙ୍କର ପସନ୍ଦ।
ଆରେ ଛାଡ଼, ମୋର ଟିକେ ଅନ୍ୟତ୍ର କାମ ଅଛି। ଆରେ ଶୁଣ ପବିତ୍ର, ଏଇଟା ସାନ ବୋଉଙ୍କୁ ଦେଇଦେବୁ ଆଉ କହିବୁ ତାଙ୍କ ଦେଢ଼ଶୁର ତରଫରୁ ଏଇଟା ଉପହାର, ମାନେ ରୁଦ୍ରାକ୍ଷ ରାୟ ବାହାଦୁର ତରଫରୁ ଏଇଟା ଉପହାର।
ଆଜି କଳିଯୁଗ ସରିଯିବ ଆଉ ଆଜି। ପବିତ୍ର, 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 ଆପଣ ମାନେ ମୁଁ କହିବା କଥା, ଆଜି ରାତିଟା ଆପଣ ଟିକେ କାଠେଇକି ଚତୁର୍ଥୀଟାକୁ ହୋଲ୍ଡ କରିଦେଲେ ହୁଅନ୍ତାନି?
ଆବେ, କଣ କହୁଛୁ ତୁ?
ମାନେ
ଆରେ ପିଲାଟା ବାହା ହେଇନି ବୋଲି ଏଣେ ତେଣେ ବୁଲୁଛି। ବାହା ହେଇ ଘରକୁ ଯେତେବେଳେ ସାନ ବୋହୂ ଆସିଲେଣି, ରାଜବଂଶର ସାନ ବୋହୂ, ସେ କଣ ବାହାରେ ବୁଲିବ? ସମସ୍ତେ ଏଇଠି ରହିବେ, ଏଇ ଉଆସରେ ରହିବେ।
ଏଇ ଉଆସରେ ରହିବେ? ତାହେଲେ ଉଆସରେ ତ ଟେମ୍ପରେଚରଟା ବଢିଯିବ।
କଣ କହିବାକୁ ଚାହୁଁଛ ତମେ?
ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ସାନ ବୋଉକୁ ଡାକି ଦଉଛି।
ପବିତ୍ର, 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 ପବିତ୍ର। କେଉଟ ରାଜା ଆଉ ନାଇଁ, ମାନେ କୈବର୍ତ୍ତ ରାଜା ଆଉ। ମୁଁ କଣ କହୁଥିଲି କି ଆଜି ରାତିଟା କାଠେଇକି ରହିଯାଆନ୍ତୁ, ମୋର 20 ଲକ୍ଷ ଟଙ୍କାଟା ଉଠିଯାଉ। ଆପଣ ମାନେ ମୋ କଥାଟା ବୁଝୁଛନ୍ତି?
ଏଇ ଯେ, ଶୁଣ, ଏଠି ପାଖକୁ ଆ। ଖାଇ ପିଇ ସାରିଲୁଣି?
ଆଜ୍ଞା, ମୋ କଥା କଣ ବୁଝିଲେ?
ତୋ କଥା କୋଉ କଥା?
ମତେ ତ ଆଣି ଏଇ ରଙ୍ଗ କୋଠିରେ ରଖିଲେ। ଏ ରଙ୍ଗ କୋଠି ଡେଲି ଚଉଠି, ମୋ ବୟସରେ ଜମା ହାତ ମରା ହେଇନି। ଏ ରଙ୍ଗ କୋଠିରେ ଅଛି ବୋଲି କେହି ବି ଝିଅ ଦଉନାହାନ୍ତି। ଆଉ ମୁଁ କଣ କଣ କିଛି କରିବି?
କୋଉ ବାଟେ ଦେଇକି ଆସିଥିଲୁ?
କୋଉ ବାଟେ ଦେଇକି ଆସିଥିଲି?
ହଁ।
ମୋର ଆଉ ଖିଆଲ ପଡୁନି।
ଏଇ ବାଟେ ଦେଇକି ଆସିଥିଲୁ, ଯା।
ଏ ବାଟେ।
ଏ ଯା।
ଆପଣ ରାଜା ଆଉ ପେଲିବେ।
ଏ ଯାଉଛୁ ନା?